ସାର୍ ନମସ୍କାର।
ନମସ୍କାର, ନମସ୍କାର। ବାପା, ତୋର ଏ କି ବେଶ?
ଆଁ?
ତୋର ଏ କି ବେଶ?
ଇଏ କି ବେଶ? ଏରା ହାଇଦର ସାନ ଭାଇ ଥିଲି, ଭାଇଦର। ଏଟା ପିଜୁ ଦର।
ପିଜୁ ଦର।
ହାଇଦର, ତା ଭାଇ ଭାଇଦର, ତାପରେ ପିଜୁ ଦର, ତାର ହଉଛି ଏଇଟା ମଝି ଅଂଶ।
ଏଇଟା କଣ?
ଆଁ?
ଏ ପିଜୁ ଦର ବେଶ କଣ, ମତେ ଟିକେ ବୁଝେଇ।
ପିଜୁ ଦର ବା, ପିଜୁ ଦର ବେଶ।
କଣ ଦର ବେଶ?
ହାଇଦର ସାନ ଭାଇ ଭାଇଦର, ତାପରେ ପିଜୁ ଦର, ତାର ମଝି ଅଂଶ ଆଉ।
ଏ କଥାଟା କଣ ଖୋଲିକି?
ମୋର ବାହାଘର ହେଇଗଲା କଣ?
ବାହାଘର ହେଇଛି?
ଆଉ।
କଣ ତୋର ବାହାଘର ହେଲା, ମତେ ତ କାଇଁ ଜଣେଇନୁ?
ସମୟ ପାଇନି, ମାନେ ଟାଙ୍କି ଉଛୁଳିଲା, ପାଣି ବୋହିକି ଦାଣ୍ଡରେ ଗଲା। ମୁଁ ଭାବିଲି ଦାଣ୍ଡ ଘାଟ କାଦୁଅ ହବ, ତା ପୂର୍ବରୁ ମୁଁ ଢାଙ୍କୁଟାକୁ ଘୋଡ଼େଇ ଦେଲି। ଆଉ ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ପଡ଼ିଲା ମୁଣ୍ଡରେ ଚିନ୍ତା, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡ ବ୍ୟଥା।
ନାଇଁ ବାପା, ତୋ ମୁଣ୍ଡ ବ୍ୟଥା କମିଗଲା ମୁଁ ମାନୁଛି।
ହଁ।
ଏ ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
କି ସେ ଏଇଟା ତ ଭ୍ରାନ୍ତ ଧାରଣା।
କୋଉଟା?
ତମର ଭାବନା ଭୁଲ, ଚିନ୍ତାଧାରା ଭୁଲ।
କଣ ଭୁଲ?
ଇଏ ବାହା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ବାହା ହେବା ପାଇଁ ଯୋଉ ଗୋଡ଼ରେ ଠିଆ ହେବା କଥା, ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ଼?
ସେଟା ତମର ହଉନି, ମୋର ହଉଛି।
କୋଉଟା ମୋର ହଉନି, ତୋର ହଉଛି?
ମୋ ଛାତି ଭିତରେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ।
ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିହବ, ଯେତେ ଟାଣିଲେ ଝିଙ୍କିଲେ ସେ ଖୁଣ୍ଟ ଉପୁରିବାର ଚାନ୍ସ ନାହିଁ।
ଖୁଣ୍ଟ ଏତେ ମଜବୁତ?
ହାତୀ।
ଏଇ,
ମହାକାୟ ହାତୀକି ଯଦି ବାନ୍ଧିଦେବ, ସେ ଖୁଣ୍ଟକୁ ହଲେଇ ପାରିବନି, ପଗା ଛିଡ଼ିବ। ସେଇଥିପାଇଁ ମୁଁ ଗୋଟେ ଘୋଡ଼ି ଦେଇଛି।
ଘୋଡ଼ି ଆଣି କାଇଁ ଡାକି ଡାକି ଦେଖିବା ତ ଘୋଡ଼ି।
ଟପ୍ ଦେଇ। ଦେଖିବ?
ଡାକି, ଡାକି, ଡାକି।
ଏ ପିଜୁ ପିଜୁ।
ଯାଉଛି, ଯାଉଛି।
ବାପାଙ୍କୁ ନମସ୍କାର କର।
ବାପା।
ଭଦ୍ର ପିଲାଟା।
ଆଉ?
ଆଉ ମୋ ଭକ୍ତି ଭାରି। ମାନେ ବୟୋଜ୍ୟେଷ୍ଠ ଲୋକକୁ ଦେଖିଲା ମାନେ ମୋ ବାପା ସମ୍ମାନ କରେ। ସେଥିରୁ
ହଉ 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 ହେଲା।
ଗୁରୁଜନ ଲୋକ।
ଏଇ, ମୁଁ ତ କଲି, ଏବେ ତମେ କରୁନା।
ମୁଁ ସାଙ୍ଗେ ସାଙ୍ଗେ ହେଇଗଲା, ମୁଁ ଠିଆରେ ଠିଆରେ ଗଲି। ପିଲା ନମସ୍କାର।
ଏଇ ଏଇ ଛିଡ଼ା, ମୋ ପାଖ ମାରନା।
ଆଁ?
ପାଖ ମାରନା କହିଲି।
ନା, ରାଗିବା ଦରକାର ନାହିଁ, ରାଗିବା ଦରକାର ନାହିଁ। ଏ ବାହାଘର ଭୋଜିରେ ବାଇଗଣ ଆଇଟମ ହବନି।
ଇଏ କଣ୍ଠସ୍ୱର ମତେ ଶୁଣିଲା ଶୁଣିଲା ଲାଗୁଛି।
ଶୁଣିଲା ଲାଗୁଛି?
ହଁ।
ଏ ପିଜୁ, ତମେ ତାହେଲେ ମୋବାଇଲରେ ପିସା ସହିତ କଥାଟା କରୁଛ, ନହେଲେ ସେ କେମିତି ତାହେଲେ ଶୁଭିଲା ଶୁଭିଲା ଲାଗୁଛି?
ତମେ ଏ କଥା ମତେ କହିପାରୁଛ କେମିତି?
ହଁ।
ମୁଁ ତମ ଛଡା କାହା ସହିତ କଥା ହୁଏ।
ଏ ପୁଣି ଶୁଭିଲା।
ଏ ଶୁଭିଲା, ତମେ ଫୋନରେ କଥାବାର୍ତ୍ତା ହଉଛ ରେଗୁଲାର।
ବାପ।
ଏ ଡିଭୋର୍ସ କରିବି।
ଆଁ?
ନା, ଡିଭୋର୍ସ କରିବି।
ବାପା।
ବାପା।
ନା, ବାପା ପରି ତମେ କଣ କରୁଛ ବାପା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ, କଣ ଅଣ୍ଡା ଦେଇଥାନ୍ତୁ?
ନା, ଦିଟା ଛୁଆ ଫୁଟେଇଥାନ୍ତି।
ହଁ, ସିଏ।
ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ।
ଆଚ୍ଛା।
ଛି, ତମେ କଣ କଲ ବାପା? ମୋ ଚଢେଇ ବସା ବାନ୍ଧିବା ପୂର୍ବରୁ, ସେ ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ। ମୁଁ ରହିବିନି ବାପା, ମୁଁ ଚାଲିଯିବି ବାପା।
ନାଇଁ, ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ। ମୋ ଝିଅ ପିଜୁଳି।
କେମିତି ଜାଣିଲ?
କେମିତି ଜାଣିଲି?
କଣ ପଟକି ଦେଲେ ବହୁତ।
ପିଲାଦିନେ ତା ଆଣ୍ଠୁ ତଳେ ଗୋଟା ବଥ ହେଇଥିଲା, ଗୋଟା କଳା ଚିହ୍ନ ଥିଲା, ୟାର ଅଛି।
ଦେଖିଲ, କେମିତି ଦେଖିଲ?
ଲୁଗା ଟେକି ହେଇଗଲା।
କଣ ଟିକେ ହେଲା?
ଲୁଗା ଟେକି ହେଇଗଲା।
ଏ ତା ମାନେ ତମେ ପିସାଙ୍କ ସହିତ ଭିଡିଓ କଲ୍ କରି ଲୁଗା ଟେକିକି ଦେଖେଇଛ।
ଅଭଦ୍ର ନାହିଁ ତ, ସାଧାରଣ ଜ୍ଞାନ ନାହିଁ।
ମାନେ କାଣ୍ଡ ଜ୍ଞାନ ଅଛି, କାଣ୍ଡ ନାହିଁ। ସିଏ କପିଳାସରୁ ୱାଣ୍ଡରଫୁଲ କଲାଣି।
ବାପା, ତମେ କଣ କରୁଛ ବାପା?
ବାପା।
ସେଇ ବାପା ପରି ମୁଁ ଭାବିଥିଲି ଗାଈ ହେଇ ଗୁହାଳକୁ ଯାଇଥାନ୍ତି।
କାହିଁ, କଣ ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି।
ହଁ।
ସେ।
ଝିଅ ପିଜୁଳି ନୁହଁ, ତୁ ପିଜୁ ପିଜୁ ପିଜୁ।
ସନ୍ଦେହ ମୋଚନ ହେଇଗଲା। ଏ ତମ ଝିଅ ପିଜୁ ନୁହଁ, ପିଜୁ ପିଜୁଳି ନୁହଁ। ସେଇ ଖୁସି ତମ ଝିଅ ବାହାଘର ସରିଲା, ଜ୍ୱାଇଁ ଝିଅ ବିଦା ହେବେ, ଏଇ ଖୁସିରେ ମନେକର ମୁଁ ତମମାନେ ଗୋଟେ ମାଲିକ ଦେଇଛି, ବଢିଆ ମାଲ।
ଜାଣି ତାକୁ ବାହାରେ କାଇଁ ଛିଡ଼ା କରୁଛୁ? ଡାକ ଡାକ।
ପିଇସା, ତମର ଟିକେ ଲାଳ ଅଂଶ ରହୁଛି।
ପୁରା ଆଉ।
ଇଏ ତମ ପମ୍ପ କାମ ଦଉନି, ଫୁଟବଲରେ ପାଣି ପଇଲାଣି। ତମେ କଣ ଭାବୁଛ କଣ? ସେ ମାରିବ।
ଆଉ କୋଉ
ସେ ଖାଲି କଣ ମାରିଲା, ଆଉ ମାରିଲାନି?
ଏଗୁଡ଼ା ମୁଁ ଆଉ ପିଉନି।
ପିଇଥଲ ବା।
ସେ ସଞ୍ଜୟ ସାଙ୍ଗରେ ପିଉଥିଲି, ସଞ୍ଜୟ ଆଉ ପିଉନି, ମୁଁ କାଇଁ ପିଇବି?
ପିଇଥଲ ଏଇଠୁ ଟିକେ ଖୁସିରେ। ମୋର ଆଣେ, ମୋର ଆଣେ।
ପାଣି ମିଶା।
ନା, ମୁଁ ମାନେ ଠିଆରେ ଠିଆରେ ହାଡ଼େ ପିଇ।
ଆଡ଼େ ପିଉ।
ମୁଁ ଝାଡ଼ା ଗଲା ବେଳେ ପିଇ।
ଚାଖଣା।
ଶୁଙ୍ଘି ଦିଏ। ଚାଖଣା ଲାଗେ। ଇଏ ଭଲ ଜିନିଷଟା, ବଢିଆ ଜିନିଷ। ଇଏ କଣ? ଯା। ଯା। ଆଉ ହବ ନା? ସେଇଟା ବଙ୍କେଇଲାଣି। ଯା ପିଇସା, ପିଇସା, ମୁଁ ଗୋଟେ କଥା କହିବି, ତମେ ମୋ ଆଗରେ ସତ କଥା କହିବ।
କଣ?
ମୋ ମୁଣ୍ଡ ଛୁଇଁବ, ସବୁ ସତ କଥା।
ତୋ ମୁଣ୍ଡ ଛୁଇଁ ଯାହା ପଚାରିବି ସତ କଥା କହିବୁ।
ପିଇସା, ଡାକ୍ତର ରମେଶକୁ ମାରିଲା କି? ସତ କହିବ, ମୋ ମୁଣ୍ଡ ଛୁଇଁଛ।
ଗୋଟେ ଅଜବ କଥା ପଚାରିଲୁ।
ଡାକ୍ତର ରମେଶକୁ ମାରିଲା କି ସେଇଟା?
ତତେ ମୁଁ କହିବି, ତୁ କାହାକୁ କହିବୁ?
କାହାକୁ କହିବି?
ଏଇ ଶୁଣ,